ଦେଖନ୍ତୁ, ଏ ହେଉଛି ଚନ୍ଦନପୁର ଷ୍ଟେସନରୁ ରାସ୍ତା। ଏଇପଟେ ଆମର ରଘୁରାଜପୁର ଦେଇକି ରାସ୍ତା। ଦେଖନ୍ତୁ କେଉଁ ଭଳିଆ ପାଣି, ଲୋକ ଅସୁବିଧା ହେଉଛନ୍ତି। ଏ ପ୍ରଶାସନ ଯାଉଛନ୍ତି, ଶୁଣିପାରୁନାହାନ୍ତି, ଦେଖୁଛନ୍ତି, ଆର କେବେ ସଜେସନ୍ ହେଇପାରୁନି। ଦେଖନ୍ତୁ କେତେ ଲୋକମାନେ ଅସୁବିଧା ସୃଷ୍ଟି କରୁଛନ୍ତି, ଯାହାଫଳରେ ଲୋକ ବହୁତ ଲୋକ ଅସୁବିଧାରେ ଯାଉଛନ୍ତି। ଏଇପଟ ଲୋକ ଯେଉଁ ରଘୁରାଜପୁର ବହୁତ 200ରୁ ଅଧିକ ଗ୍ରାମ ଅଛି, ଯାହାଫଳରେ ସବୁ ଲୋକ ଅସୁବିଧା ସୃଷ୍ଟି କରୁଛନ୍ତି। ଏହା ଗୋଟେ ଆଉ ଗୋଟେ ଉଦାହରଣ ହେଉଛି ଯେ ଇଏ ସବୁ ଆଜି 3-4 ବର୍ଷ ହେଲା ଟିକିଏ ବର୍ଷା ହେଲେ ପାଣି। ଆର ସଜେସନ୍ କେନ୍ଦ୍ର ସରକାର ଦେଖୁଛନ୍ତି, କିଛି ସଜେସନ୍ ହେଇପାରୁନି। କେନ୍ଦ୍ର ସରକାର ଦେଖୁଛନ୍ତି, ରାଜ୍ୟ ସରକାର ଦେଖୁଛନ୍ତି, ଆଉ ସଜେସନ୍ କିଛି ହେଇପାରୁନି। ଦେଖନ୍ତୁ, ଭିଡ଼ିଓଟା ଦେଖନ୍ତୁ। ଦେଖନ୍ତୁ ଲୋକ କେଉଁ ଭଳିଆ ଅସୁବିଧା ଯାଉଛନ୍ତି। ପାଣି ଦେଖନ୍ତୁ କେଉଁ ଭଳିଆ, ବର୍ଷା ନଥାଇକି ପାଣି ହେଉଛି। ପାଖରେ ନଦୀ ଅଛି, ଭାର୍ଗବୀ ନଦୀ ଅଛି। ଇଏ ହେଉଛି ଆଜି ଦୀର୍ଘ 4 ବର୍ଷ ହେବ ଏହାର ସଜେସନ୍ ହେଇପାରୁନି। ଉପରେ ବି ଗୋଟେ ଓଭର ବ୍ରିଜ୍ ଅଛି, ଟ୍ରେନ୍ ଦେଇକି ଓଭର ହେଇଛି। ସେପଟେ ଲୋକ ଟ୍ରେନ୍ରେ ଯିବା ଆସିବା, ସେପଟେ ଫାଟକ ବି ସୃଷ୍ଟି ବନ୍ଦ ହେଇଛି। ଯାହାଫଳରେ ଏଇ ଯେଉଁ ଫାଟକଟା ଯେଉଁ ହେଇଛି, ଯେଉଁ ମୁଣ୍ଡରେ ବି ସେ ଫାଟକ ବି ଲୋକ ସବୁ ସାଇକେଲ, ଲୋକ ସାଇକେଲରେ ମରଣ ସହ ମୃତ୍ୟୁ ସହ ସଂଘର୍ଷ କରି ଯିବା ଆସିବା କରୁଛନ୍ତି, ଯାହାଫଳରେ ସବୁ ଲୋକମାନେ ଅସୁବିଧା ସୃଷ୍ଟି କରୁଛନ୍ତି। ଦେଖନ୍ତୁ ଆର ଭିଡ଼ିଓ ଦେଖନ୍ତୁ, କେଉଁ ଭଳିଆ ସୃଷ୍ଟି ଚାଲିଛି ଦେଖନ୍ତୁ। ଆପଣ ଦେଖନ୍ତୁ ଏଇ ଭିଡ଼ିଓ କେଉଁ ଚାଲିଛି। ଦେଖନ୍ତୁ, ଆଜି 4 ବର୍ଷ ହେବ ଆର କାମ ସଚେତନ ହେଇପାରୁନି। ଲୋକ ଦେଖୁଛନ୍ତି, କେନ୍ଦ୍ର ସରକାର ଦେଖୁଛନ୍ତି, ଏବେ ସବୁ ସରପଞ୍ଚ ସବୁ ଲୋକ ଯାଉଛନ୍ତି। ଏହାର ରାସ୍ତା କେତେ ଲୋକ ଅସୁସ୍ଥ କରୁଛନ୍ତି ଦେଖିପାରନ୍ତୁ। ଜାଣନ୍ତୁ ଆଜ୍ଞା, ଦେଖନ୍ତୁ ଆମର ପ୍ରଶାସନ ଦେଖନ୍ତୁ, ଏହାର ଦେଖୁଛନ୍ତି, ସମସ୍ତ ଲୋକ ଦେଖୁଛନ୍ତି, ଆର କିଛି କାର୍ଯ୍ୟାନୁଷ୍ଠାନ ହେଇପାରୁନି। ଆପଣ ବିଚାର କରନ୍ତୁ, ଦେଖନ୍ତୁ, ଆର କାର୍ଯ୍ୟାନୁଷ୍ଠାନ ଜମା ହେଇପାରୁନି ଜମା। ଏ କେତେ ଦିନ ଜାରି ରହିବ କିଛି ଜାଣି ପଡ଼ୁନି। ଦେଖନ୍ତୁ ଆଜ୍ଞା, କେଉଁ ଭଳିଆ ଲୋକ ଅସୁବିଧା ସୃଷ୍ଟି ଯାଉଛନ୍ତି। ଆର ଫଳରେ ମତ ଦେଖନ୍ତୁ, ଆପଣ ବିଚାର କରିବେ। ଦେଖନ୍ତୁ, ସବୁ ପ୍ରଶାସନ ଦେଖୁଛନ୍ତି, ଆର କିଛି କମର୍ସିଆଲ କାର୍ଯ୍ୟାନୁଷ୍ଠାନ ହେଇପାରୁନି। ଦେଖନ୍ତୁ ଆଜ୍ଞା, କେଉଁ ଭଳି ଲୋକ ଅସୁବିଧା ହେଉଛନ୍ତି। ଆଜି 4 ବର୍ଷ 5 2015ରେ ଅନୁଷ୍ଠିତ ହେଇଥିଲା। ଆଜି ଯେ 15ରୁ ଆଜି 2019 ହେବ। ଆର ବର୍ଷା ହେଲେ ବି ପାଣି, ବର୍ଷା ନହେଲେ ବି ନଈ ଗୋଟେ ପାଖରେ ଭାର୍ଗବୀ ନଦୀ ଅଛି। ସେ ଭାର୍ଗବୀ ନଦୀ ବି ଦେଖନ୍ତୁ, ଟିକେ ପାଣି ଆସେ, ଆରି ବର୍ଷା ସାଙ୍ଗେ ଲୋକ ଯିବା ଅସୁସ୍ଥ ହେଉଛି, ଯାହାଫଳରେ ଲୋକ କେତେ ଅସୁବିଧା ଯାଉଛନ୍ତି। ତାଫଳରେ ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ, ଗୋଟେ ବୁଢ଼ା ବୟସର ବୟସ୍କ ଲୋକ ଦେଖନ୍ତୁ, ସିଏ ବି ଏଇପଟେ ରାସ୍ତା ଦେଇକି ଯାଉଛନ୍ତି, ସେମାନେ ବି କେତେ ଅସୁବିଧା ସୃଷ୍ଟି କରୁଛନ୍ତି। ଦେଖନ୍ତୁ ଆପଣ ଏଇ ଟାଇପ୍ର ଭିଡ଼ିଓ ଦେଖନ୍ତୁ। ଏଇପଟେ ବି ଗୋଟେ ଗାଁ 200 ଗାଁରୁ ଅଧିକ ଗ୍ରାମ ଯାଇ ଯାଉଛି, ଯେଉଁଟାକି ରଘୁରାଜପୁର, ଦାଣ୍ଡସାହି, ନାହାପାଟଣା, ଏପଟେ ଦାସଗବା, ଚାଳିଶ ସବୁ ଏପଟେ 4ଟା ପଞ୍ଚାୟତର ଲୋକ ଅଛନ୍ତି। ସବୁ ସରପଞ୍ଚ ଦେଖୁଛନ୍ତି, ଆର ସଜେସନ୍ ବାହାରୁନି। ଦେଖନ୍ତୁ ଲୋକ କେଉଁ ଭଳିଆ ସୃଷ୍ଟି ପାଣି ସୃଷ୍ଟି ହେଉଛନ୍ତି ଦେଖନ୍ତୁ। ଏହାର ବିଚାର ଆପଣ କରିବେ। ଜୟ ଜଗନ୍ନାଥ। ଆପଣଙ୍କୁ ଦେଖନ୍ତୁ, ଆର ବିଚାର ଆପଣ କରିବେ, ସମର୍ଥନ କରନ୍ତୁ, ଆର ତୁରନ୍ତ ଆର କାର୍ଯ୍ୟାନୁଷ୍ଠାନ ହେଉ। ଦିନେ ନୁହଁ କି 2 ଦିନ ନୁହଁ, ଇଏ 5 ବର୍ଷ ହେବ ଏମିତି ଚାଲି ଆସୁଛି। ବର୍ଷା ହେଲେ ବି ପାଣି, ନହେଲେ ବି ପାଣି, ବଢ଼ିଲେ ବି ପାଣି। ଆର କେବେ କାର୍ଯ୍ୟାନୁଷ୍ଠାନ ହେବ ଠିକ୍ କିଛି କହିହେଉନି। ସବୁ ଲୋକ ଦେଖୁଛନ୍ତି, ଯାହାଫଳରେ ଏହାର ବହୁତ ଅସୁବିଧା ସୃଷ୍ଟି ଚାଲିଛି। ଏଣିକି ସେତିକି 5 ବର୍ଷ ଅଧିକ ହେଲା, ଆଜିର କାମ ହେଇପାରୁନି। କେଉଁ ଭଳିଆ ଲୋକ ଅସୁବିଧା ଅଛନ୍ତି ଦେଖନ୍ତୁ। ଦେଖନ୍ତୁ ଆର ସୃଷ୍ଟି ଦେଖନ୍ତୁ, କୋଳା ପାଣି ଚାଲିଛି। କେତେ ଦିନ ଜାରି ରହିବେ ଆପଣ ବିଚାର କରି ଆର ଟୋଟାଲ ସଜେସନ୍ ବାହାର କରନ୍ତୁ। ଇଏ ହେଉଛି ଇଣ୍ଟରନ୍ୟାସନାଲ୍ ଭିଲେଜ ରଘୁରାଜପୁର ରାସ୍ତା, ଯାହାକି ଐତିହାସିକ ଗ୍ରାମ, ସାରା ଦେଶର ଗ୍ରାମ ଜାଣିଛନ୍ତି। ଗ୍ରାମ ଯେହେତୁ ପର୍ଯ୍ୟଟକମାନେ ଆସୁଛନ୍ତି, ଦେଖିକି ଏତେ ଅସୁବିଧା ସୃଷ୍ଟି ହେଉଛି, ଆପଣ ନିଜେ ଜାଣିପାରୁଥିବେ। ଆଉ କେବେ କାର୍ଯ୍ୟାନୁଷ୍ଠାନ, ବୟସ୍କ ବୁଢ଼ା ଦେଖ ସାଇକେଲ ନେଇ ଯାଉଛନ୍ତି, କେଉଁଥିରେ କଷ୍ଟ ହେଉଥିବ, ଆକୁ ମନ କେତେ ଇଏ ହେଉଥିବ, ଆପଣ ଦେଖିପାରନ୍ତି ଭିଡ଼ିଓଟାକୁ। ମୋ ରାଜ୍ୟ ସରକାର ଅନୁରୋଧ, ଆର ଟୋଟାଲ ସଜେସନ୍ ବାହାର କରନ୍ତୁ। ଜୟ ଜଗନ୍ନାଥ।